ମାନସ ରଞ୍ଜନ ବକ୍ସି, ମୁଖ୍ୟ ସଂଯୋଜକ, ପଶ୍ଚିମାଞ୍ଚଳ ଏକତା ମଞ୍ଚ। ଦିନରେ ନଜିର ରହିଛେ, ବିଭିନ୍ନ ପ୍ରସଙ୍ଗରେ ସମଗ୍ର ପଶ୍ଚିମାଞ୍ଚଳ ଏକଜୁଟ ହେଇଛେ। ଯେତେବେଳେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ସବୁ ଜିଲ୍ଲାରେ ଯାଇକରି ଆନ୍ଦୋଳନ କରୁଥିଲା ଯେ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ହଉ ବୋଲିକିରି, ସେତେବେଳେ କେନ୍ସି ଜିଲ୍ଲା ବିରୋଧ ନାଇଁ କରି। ଯେତେବେଳେ ସମ୍ବଲପୁରରେ IIM ଆନ୍ଦୋଳନ ହେଇଥିଲା, ସେତେବେଳେ କେନ୍ସି ଜିଲ୍ଲା ବିରୋଧ ନାଇଁ କରିଥାଇ। ତ ସେନ୍ତା ହିସାବରେ ଆମର ଆଶା ଅଛେ ଏବଂ ଆମେ ଜାନିଛୁ ଯେ ଯେତେବେଳେ ମହତ୍ ଉଦ୍ଦେଶ୍ୟରେ ଆମେ ଲଢ଼େଇ ଲଢ଼ସୁଁ, ସେତେବେଳେ ବାଧାବିଘ୍ନ ଆସିଲେ ବି ସଫଳତା ନିଶ୍ଚୟ ମିଲ୍ସି। ତ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତାର ଲକ୍ଷ୍ୟ ଉଦ୍ଦେଶ୍ୟ ସାଧିତ କରବାର ଲାଗି ତାର ଯେନ୍ ମୂଳ ଲକ୍ଷ୍ୟ ରହିଛେ ଯେ ସମଗ୍ର ପଶ୍ଚିମ ଓଡ଼ିଶାକେ ଏକଜୁଟ କରିକିରି ନିଜ ନ୍ୟାଯ୍ୟ ଅଧିକାରକେ ପ୍ରାପ୍ତ କରବାର ଲାଗି ଯେନ୍ ଲଢ଼େଇ ସବୁବେଳେ ଲଢ଼ି ଆଇଛେ, ସେ ଲଢ଼େଇରେ ଆମେ ଲଢ଼ବାର୍ ଲାଗି ଚାହୁଁଛୁ। ତ ସେଥିଲାଗି ଲଢ଼େଇ ଲାଗି ସବୁଥିରୁ ବଡ଼ ଜିନିଷର ଆବଶ୍ୟକତା ହେଉଛି ଏକତା। ସେଥିଲାଗି ଆଗାମୀ ଅକ୍ଟୋବର 16 ତାରିଖ ଦିନ ପଶ୍ଚିମାଞ୍ଚଳର ଏକତାର ସମାବେଶ ବୋଲି ଆମେ ଗୋଟେ କାର୍ଯ୍ୟକ୍ରମ କରୁଛୁ। କଥା ହଉଛେ, ଆମେ ଏପ୍ରିଲ 1 ତାରିଖ ଦିନ ପଶ୍ଚିମାଞ୍ଚଳ ଏକତାର ଦିନ ପାଳନ କରସୁଁ, ସେନ୍ତା ଏଥର ଅକ୍ଟୋବର 16 ତାରିଖ ଦିନ ପଶ୍ଚିମାଞ୍ଚଳ ଏକତାର ଗୋଟେ ସମାବେଶ କରମୁ। ସେଥିରେ ପଶ୍ଚିମାଞ୍ଚଳର ବିଭିନ୍ନ ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷ ଯେମାନେ ବିଭିନ୍ନ ଅଧିକାର ଲଢ଼େଇ ଲଢୁଛନ୍ ଏବଂ ସ୍ୱତନ୍ତ୍ର ରାଜ୍ୟ ଲାଗି ଲଢ଼େଇ ଲଢୁଛନ୍, ସମସ୍ତଙ୍କୁ ଆମନ୍ତ୍ରିତ କରମୁ ଏବଂ ଗୋଟେ ଆଲୋଚନା ହେବା। ଆଲୋଚନାରେ ଯାହା ବି ଫଳାଫଳ ବାହାରବା, ତାହାକେ ଆପଣଙ୍କ ସାମ୍ନାରେ ସେତେବେଳେ ଜଣେଇ ଦିଆଯିବା। ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ବି ବଡ଼ ନିଷ୍ପତ୍ତି ରହିଛେ, ଆଗାମୀ 16 ତାରିଖ ଦିନ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ସମ୍ବଲପୁରର ସମସ୍ତ ଅଗ୍ରଣୀ ଅନୁଷ୍ଠାନ, ସମାଜସେବୀ ଅନୁଷ୍ଠାନ, ବାର ଆସୋସିଏସନ, ପ୍ରେସ୍ କ୍ଲବ ଆରମ୍ଭ କରି ସବୁ ଅନୁଷ୍ଠାନ, ବ୍ୟକ୍ତିବିଶେଷକୁ ଡାକିକିରି ଆମେ ଟାଟା ପାୱାର ଅଫିସ ଘେରାଉ କରାଇ ଯାଉଛୁ। ଗଣମାଧ୍ୟମ ଜରିଆରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଅଧିକରୁ ଅଧିକ ସଂଖ୍ୟାରେ ଆସିକିରି ନିଜର ଅଧିକାର ଲାଗି ଲଢ଼ୁନ୍, କାରଣ ଟାଟା ପାୱାର ମନମୁଖୀ କାର୍ଯ୍ୟ ବହୁତ ବଢ଼ି ଚାଲିଛେ ଏବଂ ଆଗାମୀ ଦିନରେ ସମ୍ବଲପୁରବାସୀଙ୍କ ଲାଗି ପ୍ରିପେଡ୍ ସାନ୍ ମିଟର ବହୁତ ବଡ଼ କାଲ ହେବାକେ ଯାଉଛେ, ଯାହାର ପରାଭୋଗ ସମସ୍ତେ ଭୋଗିବେ। ସେଥିଲାଗି ସମସ୍ତଙ୍କୁ ଅନୁରୋଧ ହେ, ଏଇଟା ସମସ୍ତଙ୍କ ନିଜର ବ୍ୟକ୍ତିଗତ ଲଢ଼େଇ ହେ, ସମସ୍ତେ ଆସୁନ୍, 16 ତାରିଖ ଦିନ ଏଇ ଲଢ଼େଇରେ ସାମିଲ ହଉନ୍।